ବିଜେଡ଼ିର ଗଡ଼ ହେଉଛି ଗଞ୍ଜାମ ଜିଲ୍ଲା। ନିର୍ବାଚନରେ ବାରମ୍ବାର ବିରୋଧୀଙ୍କୁ ମାତ୍ ଦେଇ କରିଆସୁଛି ରାଜନୀତି। ବିଜେଡ଼ିକୁ କଡ଼ା ଟକ୍କର ଦେଉଥିବା କଂଗ୍ରେସ ଏକ ଗୋଷ୍ଠୀ ଚଳିତ ନିର୍ବାଚନରେ ବିଜେଡ଼ି ଶିବିରରେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ। 2019 ସାଧାରଣ ନିର୍ବାଚନରେ ବ୍ରହ୍ମପୁରରୁ ଦୁଇ ଟାଣୁଆ ନେତା ବିଧାୟକ ପ୍ରାର୍ଥୀ ଭାବେ ବିକ୍ରମ ପଣ୍ଡା, ସାଂସଦ ପ୍ରାର୍ଥୀ ଭାବେ ଚନ୍ଦ୍ରଶେଖର ସାହୁ ଟିକେଟ୍ ପାଇ ବିଜୟ ଲାଭ କରିଥିଲେ। ହେଲେ ଟିକେଟ୍ ଆଶାୟୀଙ୍କ ଲମ୍ବା ତାଲିକା ଥିବାରୁ ଟିକେଟ୍ ପାଇପାରିନଥିଲେ ଭଗବାନ ଗନ୍ତାୟତଙ୍କ ଭଳି ଟାଣୁଆ ନେତା। ତଥାପି ଦଳ ଭିତରେ ରହି ଶୃଙ୍ଖଳିତ ଭାବରେ ସଂଗଠନକୁ ମଜବୁତ କରିଆସୁଛନ୍ତି ଭଗବାନ। ଲୋକଙ୍କ ସହ ରହି ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ ଭଗବାନ କେବେ ବି ଦେଇନାହାନ୍ତି ପଛଘୁଞ୍ଚା। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ଭଗବାନ କରିନାହାନ୍ତି ଅବହେଳା।
ଦଳ ତ ଆମେ କଂଗ୍ରେସ ଦଳରେ ତିନି ଜଣ ଯାକ ମିଶିକି ଥିଲୁ। ତିନି ଜଣ ଯାକ 2018ରେ ଆମେମାନେ 4/4/2018ରେ ବିଜୁ ଜନତା ଦଳ ସହିତ ଯୋଗ ଦେଲୁ। ନିଶ୍ଚିତ ଭାବରେ ଜନତା ଦଳର ସୁପ୍ରିମୋ କେବେ ହେଲେ କାହାକୁ ହଇରାଣ କରିନାହାନ୍ତି। ଯାହାକୁ ନେଇଛନ୍ତି, ଦଳରେ ସାମିଲ କରିଛନ୍ତି, ତାକୁ କେତେବେଳେ କ'ଣ କୌଣସି ପଦପଦବୀରେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁଇ ଜଣ ପାଇଲେ, ଜଣେ ବିଧାୟକ ଏବଂ ଜଣେ ଏମ୍ପି, ଅତି ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି ଆଗାମୀ ଦିନରେ କେଉଁଠି ଥଇଥାନର ବ୍ୟବସ୍ଥା କରିବେ, ସେଟା ଆମେ କହିଲେ ଠିକ୍ ହେବ ନାହିଁ। ନିଶ୍ଚିତ ଭାବରେ ଗୁଡ଼ାଏ ପଦପଦବୀ ରହିଛି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଶ୍ଚିତ ଭାବରେ ସେଇ ପଦପଦବୀରେ ରଖିବେ, ସେଇ ଆଶା ଭରସା ଆମର ରହିଛି।
ତେବେ ପ୍ରଶ୍ନ ଉଠେ କି ଏକା ସାଙ୍ଗେ କଂଗ୍ରେସରୁ ବିଜେଡ଼ିକୁ ଲମ୍ଫ ମାରିଥିବା ଏହି ତିନି ଜଣଙ୍କ ମଧ୍ୟରୁ ବିକ୍ରମ ଓ ଚନ୍ଦ୍ରଶେଖର ସମ୍ମାନୀୟ ପଦବୀ ପାଇସାରିଥିବା ବେଳେ ଭଗବାନଙ୍କୁ କରାଯାଇଛି କି ନଜରଅନ୍ଦାଜ? ଖାଲି ସେତିକି ନୁହେଁ, ଆଗକୁ ଶ୍ରୀ ଗନ୍ତାୟତକୁ କିଛି ପଦବୀ ଦେବା ଲାଗି ଅଙ୍କ କଷୁଛନ୍ତି କି ବିଜେଡି ସୁପ୍ରିମୋ? ତେବେ କୁହାଯାଏ ଅପେକ୍ଷାର ଫଳ ମିଠା। ଏହି ଆଶାରେ ନବୀନଙ୍କ ଭରସାରେ ଅଛନ୍ତି ଭଗବାନ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।